ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କର ଅସନ୍ତୁଷ୍ଟଙ୍କୁ ଚରମବାଣୀ। କାହାରି ନାଁ ନ ନେଇ ବିଧାୟକ ମହମ୍ମଦ ମୋକିମ ଏବଂ ସୁରେଶ ରାଉତରାୟଙ୍କୁ ଚେତାବନୀ ଦେଇଛନ୍ତି ଚେଲ୍ଲା। କଂଗ୍ରେସ ପ୍ରେସ୍ ରିଲିଜ୍ରେ ଏହି ଦୁଇ ନେତାଙ୍କୁ ଚେତାବନୀ ଦିଆଯାଇଛି। ଏ ପ୍ରେସ୍ ରିଲିଜ୍ରେ କୁହାଯାଇଛି କି ଆଜି ଯେଉଁମାନେ ନିଜକୁ ବହୁ ବଡ଼ ବଡ଼ ନେତା ବୋଲି କହୁଛନ୍ତି, ସେମାନେ କଂଗ୍ରେସ ଦଳ ଯୋଗୁଁ ଏଭଳି ସ୍ଥିତିରେ ପହଞ୍ଚି ପାରିଛନ୍ତି। କଂଗ୍ରେସ ଦଳ ଯୋଗୁଁ ବିଧାୟକ, ସାଂସଦ, ମନ୍ତ୍ରୀ ଇତ୍ୟାଦି ହୋଇଛନ୍ତି। କିନ୍ତୁ ଏବେ କିଛି ଲୋକ ନିଜକୁ ଦଳଠାରୁ ବହୁତ ବଡ଼ ବୋଲି ଗଣମାଧ୍ୟମରେ କହି ବୁଲୁଛନ୍ତି। ଦଳର ଏବଂ ଦଳୀୟ ନେତୃବୃନ୍ଦଙ୍କୁ ଗଣମାଧ୍ୟମରେ ନିନ୍ଦିତ କରୁଛନ୍ତି। ଏଭଳି ମତ ରଖୁଥିବା ବା ବିଶୃଙ୍ଖଳା ସୃଷ୍ଟି କରୁଥିବା ନେତାଙ୍କ ବିରୋଧରେ ଆଗକୁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଏହି ପ୍ରେସ୍ ରିଲିଜ୍ ପରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କୁ ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ଖୋଲାଖୋଲି କହିଛନ୍ତି କି ଡିଲ୍ କଥା ମୁଁ କହିଛି, ଆକ୍ସନ ନିଅନ୍ତୁ ପ୍ରଭାରୀ। ପ୍ରଭାରୀ କୁହନ୍ତୁ ଭୋଟ କୁଆଡ଼େ ଗଲା, ପଦ୍ମପୁର ଧାମନଗରରେ ଭୋଟ କାହିଁକି କମିଗଲା, ସେ ଅନୁସନ୍ଧାନ କରନ୍ତୁ, ଭୋଟ କମିବାର କାରଣ କ'ଣ। ଘୋର ପରିଶ୍ରମ କରିଛୁ, ଶରତ ପଟ୍ଟନାୟକ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ଓ ମୁଁ ବି ବହୁତ ପରିଶ୍ରମ କରିଛୁ। ଗତକାଲି କଂଗ୍ରେସରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା କି ଦଳ ବିରୋଧରେ ମତ ରଖୁଥିବା ଓ ଦଳ ବିରୋଧୀ କାମ କରୁଥିବା ନେତାଙ୍କ ବିରୋଧରେ ଆକ୍ସନ ନିଆଯିବ। ଏହାପରେ କଂଗ୍ରେସ ପ୍ରଭାରୀ ଏନେଇ ଏକ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି।
ବଢ଼ିଆ ଡିସିସନ୍ ନେଇଛନ୍ତି। କାଲି ଆମର ଡକ୍ଟର ଚେଲ୍ଲା କୁମାର, ପିସି ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଶରତ ରାଉତ, ପ୍ରାୟ ଆମେ ସବୁ ଯେତେ ଲିଡର ଏମଏଲଏ ମାନେ ସାଲୁଜା ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ, ଡିସିପ୍ଲିନ ଯେ ଭାଙ୍ଗୁଛନ୍ତି କଡ଼ାକଡ଼ି ଆକ୍ସନ୍ ନିଆଯାଉ। ଶୃଙ୍ଖଳା ନ ରହିଲେ କିଛି ରହିବନି। କାଲି ମୁଁ ନିଜେ ଜୋର ଦେଇ କହିଛି, ଯେଉଁମାନେ ବିଶୃଙ୍ଖଳା କଂଗ୍ରେସ ଦଳରେ ସୃଷ୍ଟି କରୁଛନ୍ତି ଷ୍ଟ୍ରଙ୍ଗ ଷ୍ଟେପ୍ ନିଅ, ଅନୁସନ୍ଧାନ କରି ସେ ଯେଡ଼େ ବଡ଼ ନେତା ହଉ ଆକ୍ସନ୍ ନିଅ।
ବିଶୃଙ୍ଖଳା କିଏ କରୁଛି?
ଯେ କରୁଥିବ କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ, ଭିତରେ ଭିତରେ ଚାଲିଛି।
କିଏ ସେ କରୁଛି?
ତା ନ ହେଇଥିଲେ ଦୁଇଟା ବାଇ ଇଲେକ୍ସନ ଆମେ ଅମାନତ ରହିଥାନ୍ତୁ।
News Flash presented by Safed Detergent.